ତାପରେ ଆଗକୁ ଯିବା। ସୁନା ସୁଜ୍ଞାନୀ ପଣ୍ଡିତ ରାଧା ଜନ୍ମ
ସଖୀ ଭଉଣୀ ସଖୀ, କାଲି କଣ ମତେ କଣ ନିଦ ହଉଛି କି?
କୋଉ ତେଲ ଲଗାଉଛୁ କିଲୋ?
ସଖୀ, ବାବା
ଆଲୋ ସଖୀ, ହଁ, ତମ ବାହାରେ ତେଲ ଲଗାଉଛ, ଟିକେ ସହଜ ଉପରେ ବୃନ୍ଦାବନକୁ ଯିବା ଫୁଲ ତୋଳିବା ପାଇଁ।
କେତେ ଖୋଜାରେ ବାବା ମତେ ପାଇଛନ୍ତି ଖାଲି ବହୁ ଦେଖା।
ଭାଇ ସୁନ୍ଦରୀ ସଖୀ ଦେଖ।
ସଖୀ।
ହାତୀ ଚଳିବ। ତାହେଲେ ରାତିରେ କହିଲେ ସଖୀଙ୍କର କହିବା କଥା ହେଉଛି, ଅଧା ରାତିରେ ସେ ନିଦେ ନାହିଁ, ରାତିରେ କହିଲେ ବୃନ୍ଦାବନକୁ ଯିବେ। ଧନ ସହଜରେ ରାତିରେ କହିବ।
ଆରେ ଧନ, ଯେତେବେଳେ ରାତ୍ରି ପାହୁଛି, ସେତେବେଳେ ଶୁକ ସାରି ଶୁଆ ସମସ୍ତେ ମିଶି ରାବ ଦେଉଛନ୍ତି, ତାହେଲେ ଆଉ କଣ ହଉଛି? ଆଉ କଣ ହେଲେ ତୁମେମାନେ ଜାଣିବ ଯେ ରାତ୍ରି ପାହିଲା।
ଦେଖିଆ ଆଉ କଣ ହେଲେ ଜାଣିବା।
ଏ ଶମ୍ଭୁ ନା ସମ୍ଭୁଆରେ ନପୁଂସକତ ନବଦମ୍ପତିକୁ ପ୍ରମାଦ। ସମ୍ଭୁଆରେ କହିଲେ ଶିବ ମନ୍ଦିର। ଶିବ ମନ୍ଦିର ଶବ୍ଦ ଶୁଭୁଛି, ସେତେବେଳେ ନବଦମ୍ପତି ମାନେ ନୂଆ ବୋହୂମାନେ ଶିବେଶ୍ୱର ଶଯ୍ୟା ପୂଜା କରି ସ୍ନାନ କରିବାକୁ ଯାଉଛନ୍ତି। ପଦଟିଏ ଭଣତି କରିବା, ଆଗକୁ ଯିବା।
ଆସୁ।
ଚାଲ ଲକ୍ଷ୍ୟ କର। ଏ କହି ନା କହିବାର ମୃତ୍ୟୁବାରୁଟ ଯେ ଯାହା କର୍ମରେ ଆଗତ। ଯେତେବେଳେ ରାତ୍ରି ପାହୁଛି, ମଳୟ ପବନ ବହୁଛି, ସେତେବେଳେ ବାପ ଭାଇମାନେ ନିଜ ନିଜ କର୍ମରେ ଆଗଭର ହୋଇ ଚାଲି ଯାଉଛନ୍ତି। ଯିଏ ବା ଯାହା କର୍ମ କରନ୍ତି। ଅଳସୁଆ ସେ ମଧ୍ୟ ପ୍ରାପ୍ତ ହେଲା। ଯେଉଁମାନେ ଅଳସୁଆ ସେମାନେ କଷ୍ଟ ପଡ଼ିଯାଉଛି। ଏଇଠି ଧନ ସମୟ ନଷ୍ଟ ନହେଲେ ଧନ ଉଠିବନି ଆମର। ହଁ, ଯେଉଁମାନେ ଅଳସୁଆ ସେମାନେ ଆଉ ଟିକେ ରାତି ରହିଥାନ୍ତା, ମୁଁ ଆଉ କିଛି ସମୟ ଶୋଇଥାନ୍ତି। ଏବେ ରାତି କହିଲା ମୁଁ କି କର୍ମ କରିବି? ଏ ଭାଷାଇ ଭ୍ରମର ତାହେଲେ ରାତ୍ର ପାହି ଯାଇଛି, ଆଉ ତୁମକୁ ଡର ଲାଗିବ?
ଅଛି ସଖୀ, ଆଉ ମାରିବାର ନାହିଁ, ମୁଁ ତ ବାହାରିଲି ଆଉ।
ସଖୀଲୋ, ତାହେଲେ ଡେରି ନ କରି ଏବେ ଶହ ଶହ ପୁଷ୍ପ ଉଦ୍ୟାନକୁ ଚାଲିଯିବା। ହେଉ ନାରୀ ବହୁତ ବେଳ ହୋଇଗଲାଣି, ତେଣୁକରି ଡେରି ନ କରି ଏବେ ଶହ ଶହ ଚାଲିଯିବାକୁ ହେବ।
ଦେଖିଲୁ, ତାହେଲେ ଏବେ ସମସ୍ତେ ଆସିଲ?
ହଁ, ନାଇଁ, ସମସ୍ତେ ଆଉ ଡେରି ନାହିଁ।
ଆଉ ବାକି ରହିଲେ ତାହେଲେ ସବୁ ସଖୀ ଆସିଲେ, ତାହେଲେ ବୃନ୍ଦାବନ ଚାଲିଯିବା।
ନାଇଁ, ଚାଲ।
ହେ ଆସ
ଏବେ ତ ତାଳ ମୁଣ୍ଡ ଆଇଛି ସଖୀ, ପୁଣି ଆଜି ପୁଣି କାଲି ଆସିବ ପରେ ବାଜା ଖଣ୍ଡେ ଆସିବ ନା ଆଉ? ମୋ ଭାଇ ଘରେ ପୁଅ ବାଜା କଣ ଆସିବ ତମେ କହ।
ସଖୀ, ସମସ୍ତେ କେଉଁ ଯିବ?
ଆଇଲେ ସଖୀ ଲୋ, ତାଙ୍କର ପୁଣି କିଲୋ ଏମିତିଆ ବାଜ କେମିତିଆ ଗୀତ ମୋ ସାଙ୍ଗରେ ପାଲ ଫଳ।
ପକେଇଛନ୍ତି ସାଙ୍ଗରେ।
ନାଇଁ ସଖୀ, ଭାଇ ଠିକ ଜାଣିଛି, ଦେଶୀ ଚକୁଳି ବୁଲା ଯାଇ ଖାଇକି ତମକୁ। ହଁ।
ବୃନ୍ଦାବନକୁ
ବୃନ୍ଦାବନରେ ଆଜି ଫୁଲ ତୋଳିବା, ଖଣ୍ଡେ ଆସିବ, ସରିବ ବାଜା ଆସିବ।
ସମସ୍ତେ ଫୁଲ ତୋଳିବାକୁ ଆସିଛ, ସାଙ୍ଗରେ ସବୁ କଣ ଆଣିଛ?
ସଖୀ, ମୁଁ କଣ ଆଣିବି କିଲୋ? ମୁଁ ତ ବାଦାମ
ଦେଖେ, ମୋ ବାହାଲାନି ଗୋଟେ ଭେଣ୍ଡି ବାହାର କଲାନି।
ମୁଁ ଭାଙ୍ଗି ଆଣିଛି। ମୁଁ ପରା ଟାସ୍କ କରି ସାହିତ୍ୟ ଲେଖିଛି ସାହିତ୍ୟ ଦିଦି।
ତାହେଲେ ଆଜି ସମସ୍ତେ କଣ ଆଣିଛ?
ହଁ, ନାଇଁ ସଖୀ, ଫୁଲ ତ ଆଣିଛି
ଫୁଲ ତୋଳା ଆଣିଛ?
ହଁ।
ଯେହେତୁ କାହ୍ନା ବହୁତ ଦିନ ପରେ ଭେଟ ହୋଇଛି, କାଲି ଭେଟ ହେଇଥିଲା ବର୍ଷାରେ ଧୋଇଗଲା, ଆଜି ଠିକ ଖରା ବେଳାରେ ଯୋଉ ଭେଟ ହୋଇଛି, କାହ୍ନା ପାଇଁ ସ୍ପେଶାଲ ଗୋଟେ ବାଜା ଆସିବ ସମ୍ବଲପୁରୀ। ଦିଟା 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 ଦିଟା।
ତୁଳସୀ ଲତା, ଶ୍ୟାମ ତୁଳସୀ ତୋଳି ମାଟି ତଳକୁ ଏକ ମଲ୍ଲି।
ଆସିବ ଡାନ୍ସର, ଧମାକା ଡାନ୍ସର।
ସମ୍ଭବ ଭାବ ଗୋଟେ ମିନିଟ୍ ଆଣିବା ସମ୍ବଲପୁର ଢଙ୍ଗରେ।
ଆସିବ।